ମୁଖ୍ୟମନ୍ତ୍ରୀଙ୍କ ଗତକାଲିର ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ ନେଇ ବିବାଦୀୟ ପରିସ୍ଥିତି। ଏହି ସରକାରୀ କାର୍ଯ୍ୟକ୍ରମକୁ କୌଣସି ମଧ୍ୟ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଆମନ୍ତ୍ରଣ ନ କରି ଆୟୋଜକ ଅପମାନିତ କରିଥିବା ଅଭିଯୋଗ ଆଣିଛନ୍ତି ବିଜେପି। ଏହାର ପ୍ରତିବାଦରେ ଆଜି ନିର୍ବାଚିତ ବିଜେପିର 49 ଜଣ ଜିଲ୍ଲା ପରିଷଦ ସଭ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ ମୋଟ 56ଟି ଆସନ ମଧ୍ୟରୁ ବିଜେପି ଆଶ୍ଚର୍ଯ୍ୟଜନକ ଭାବେ 49ଟି ଆସନରୁ ବିଜୟ ଲାଭ କରିଥିଲା। ଉକ୍ତ ଜିଲ୍ଲା ପରିଷଦମାନଙ୍କ ଅଭିଯୋଗ ଅନୁସାରେ ଜିଲ୍ଲାରେ ଆୟୋଜନ କରାଯାଉଥିବା ପିଠା କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦଙ୍କୁ ସାମିଲ କରିବା ଦୂରର କଥା, ଏ ବାବଦରେ ନ ଜଣାଇ କରିବା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ଏହା ବ୍ୟତୀତ ଆଦିବାସୀମାନଙ୍କ ଉନ୍ନତି ପାଇଁ ଜିଲ୍ଲାରେ ଚାଲୁଥିବା ଆଦିବାସୀ ଉନ୍ନୟନ ପରିଷଦ ମଧ୍ୟରେ ଆଦିବାସୀମାନଙ୍କ ପାଇଁ ଖର୍ଚ୍ଚ କରାଯାଉଥିବା ଅର୍ଥ ବାବଦରେ କୌଣସି ସୂଚନା ନ ଦେବା ସହ ନିର୍ମାଣ ହେଉଥିବା କାର୍ଯ୍ୟଗୁଡ଼ିକର ଅଟକଳ ସୂଚୀ ସର୍ବଜନୀନ ନ କରିବା ବିଭାଗର ସାଧୁତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାଙ୍କ କହିବା ଅନୁସାରେ ଜିଲ୍ଲାର କିଛି ବିଜେଡି ନେତା ବହୁ ପରିମାଣରେ ଆଦିବାସୀଙ୍କ ଉନ୍ନତି ପାଇଁ ଆସୁଥିବା ଅର୍ଥକୁ ବାଟମାରଣା କରୁଛନ୍ତି। ଯଦି ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ନ କରାଯାଏ, ତେବେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।